ଆଗାମୀ ଲୋକସଭା ନିର୍ବାଚନ ପାଇଁ ସାରା ଦେଶରେ ରାଜନୀତି ବେଶ୍ ସରଗରମ ହୋଇ ଉଠିଲାଣି। ଦେଶରେ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ବିଜେପି ସବୁ ଉଦ୍ୟମ କରୁଛି। ସେପଟେ ବିରୋଧୀ ଦଳଗୁଡ଼ିକ ମଧ୍ୟ ନିଜର ନୂଆ ମେଣ୍ଟ ଇଣ୍ଡିଆ ଗଠନ କରି ବିଜେପିକୁ କ୍ଷମତାରୁ ବାହାର କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର 21 ଲୋକସଭା ସିଟକୁ ନେଇ ଆକଳନ ଆରମ୍ଭ ହୋଇଯାଇଛି। ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀଗୁଡ଼ିକ ମଧ୍ୟରୁ କେନ୍ଦ୍ରାପଡ଼ା ଅନ୍ୟତମ ପ୍ରଭାବଶାଳୀ ନିର୍ବାଚନ ମଣ୍ଡଳୀ ଭାବେ ବେଶ୍ ଜଣାଶୁଣା। ଯେଉଁ କ୍ଷେତ୍ରରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଥିଲେ, ସେହି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଉପରେ ସମସ୍ତଙ୍କର ନଜର ରହିଛି। ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସହ କଟକ ଜିଲ୍ଲାର 2ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। କେନ୍ଦ୍ରାପଡ଼ାର ପାଟକୁରା, ମହାକାଳପଡ଼ା, ରାଜନଗର, ଆଳି ଓ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ର ସହ କଟକର ମାହାଙ୍ଗା ଓ ସାଲେପୁର ବିଧାନସଭା କ୍ଷେତ୍ର ରହିଛି। ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ପଟ୍ଟନାୟକ 1977, 1980 ଓ 1984 ମସିହାରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏପରିକି ଏହି ଲୋକସଭା କ୍ଷେତ୍ରରୁ ପୂର୍ବତନ ଲୋକସଭା ବାଚସ୍ପତି ରବି ରାୟ ମଧ୍ୟ ନିର୍ବାଚିତ ହୋଇଥିଲେ। ଜନତା ଦଳରୁ 1989 ଓ 1991 ମସିହାରେ ରବି ରାୟ ନିର୍ବାଚିତ ହୋଇଥିଲେ। 1998 ମସିହାରୁ ଏହି ସିଟ୍ରୁ ବିଜେଡି ପ୍ରାର୍ଥୀ ଜିତି ଆସୁଛନ୍ତି। 1999 ମସିହାରେ ଏଠାରେ ବିଜେଡିରୁ ପ୍ରଭାତ ସାମନ୍ତରାୟ ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ 2004ରେ ଅର୍ଚ୍ଚନା ନାୟକ, 2009 ଓ 2014ରେ ବୈଜୟନ୍ତ ପଣ୍ଡା ବିଜେଡିରୁ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ଅଭିନେତା ଅନୁଭବ ମହାନ୍ତି ଏହି ସିଟ୍ରୁ ବିଜେଡି ସାଂସଦ ଭାବେ ଜିତିଛନ୍ତି। ତେଣୁ ଏହି ସିଟ୍ ବିଜେଡି ହାତରେ ଆରମ୍ଭରୁ ହିଁ ରହିଆସିଛି। ସବୁବେଳେ ଜନତା ଦଳର ଏହି ସିଟ୍ରେ ଦବଦବା ଦେଖିବାକୁ ମିଳିଛି। ତେଣୁ 2024 ଲୋକସଭା ନିର୍ବାଚନରେ କେନ୍ଦ୍ରାପଡ଼ା ସିଟ୍ରେ କିଭଳି ଚିତ୍ର ଦେଖିବାକୁ ମିଳିବ, ତାକୁ ନେଇ ଆଲୋଚନା ଜୋର ଧରିଛି। ଶାସକ ବିଜେଡି କେନ୍ଦ୍ରାପଡ଼ାରୁ ଆଉ ଅଭିନେତା ଅନୁଭବ ମହାନ୍ତିଙ୍କୁ ରିପିଟ୍ କରିବ ନାହିଁ ବୋଲି କୁହାଯାଉଛି। ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିବା ଅନୁଭବ ମହାନ୍ତିଙ୍କୁ ଦଳ ଆଉ ପ୍ରାର୍ଥୀ କରିବା ସମ୍ଭାବନା କ୍ଷୀଣ। ଏପରିକି କିଛି ବର୍ଷ ହେଲା ଅନୁଭବ ମହାନ୍ତିଙ୍କୁ ଆଉ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରାଯାଉନଥିବା ଦେଖିବାକୁ ମିଳୁଛି। ସେଠାରେ ଜଗଦୀଶ ପ୍ରସାଦ ନାୟକଙ୍କୁ ବିଜେଡି ପକ୍ଷରୁ ପ୍ରାର୍ଥୀ କରାଯିବ ବୋଲି ଆଲୋଚନା ହେଉଥିବା ବେଳେ ସେ ଆୟକର ବିବାଦରେ ଛନ୍ଦି ହୋଇପଡ଼ିଥିବାରୁ ତାଙ୍କୁ ଆଉ ଟିକେଟ୍ ନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ପ୍ରଫେସର ମନୋଜ ନାୟକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କ ନାଁ ମଧ୍ୟ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଭାବେ ଚର୍ଚ୍ଚା ହେଉଛି। ସେହିପରି ବିଜେପିରୁ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ରିପିଟ୍ କରାଯିବ ନା ଆଉ ନୂଆ ପ୍ରାର୍ଥୀ ଦିଆଯିବ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ବୈଜୟନ୍ତଙ୍କର କେନ୍ଦ୍ରାପଡ଼ାରେ ଏକ ବଡ଼ ବେସ୍ ଥିଲେ ମଧ୍ୟ ବିଜେଡିରୁ ବାଦ୍ ପଡ଼ି ବିଜେପିରୁ ପ୍ରାର୍ଥୀ ହେବା ପରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏପରିକି ସେ କେନ୍ଦ୍ରୀୟ ବିଜେପିର ପ୍ରମୁଖ ପଦରେ ଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ଏକ ପ୍ରମୁଖ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛନ୍ତି। ତେଣୁ ଏଥର ଦଳ ତାଙ୍କୁ ପ୍ରାର୍ଥୀ କରିବ କି ଓ ପ୍ରାର୍ଥୀ ହେଲେ ସେ ବିଜେଡି ସହ କେତେ ଦୂର ଟକ୍କର ଦେଇପାରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେହିପରି କଂଗ୍ରେସରୁ ଗତ 2014 ଓ 2019 ନିର୍ବାଚନରେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ପ୍ରାର୍ଥୀ ହୋଇ ମଧ୍ୟ ହାରିଛନ୍ତି। 2014ରେ କଂଗ୍ରେସ 3,92,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ 2019 ନିର୍ବାଚନରେ ମାତ୍ର 1,13,000 ଭୋଟ ପାଇବାକୁ ସକ୍ଷମ ହୋଇଥିଲା। 2019ରେ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କର ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସହ କଡ଼ା ଟକ୍କର ହୋଇଥିଲା। ଅନୁଭବ 6,29,000 ଭୋଟ ପାଇଥିବା ବେଳେ ବୈଜୟନ୍ତ 4,47,000 ଭୋଟ ପାଇଥିଲେ। ସେହିପରି ବିଜେପିରୁ 2014ରେ ବିଷ୍ଣୁ ପ୍ରସାଦ ଦାସ ପ୍ରାର୍ଥୀ ହୋଇଥିବା ବେଳେ 2009ରେ ଜ୍ଞାନଦେବ ବେଉରା ପ୍ରାର୍ଥୀ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଜ୍ଞାନଦେବ ବେଉରା କଂଗ୍ରେସରେ ଅଛନ୍ତି। ତେଣୁ ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ କେନ୍ଦ୍ରାପଡ଼ାରେ ତିନି ପ୍ରମୁଖ ଦଳ କାହାକୁ ପ୍ରାର୍ଥୀ କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଏହି ସିଟ୍ରୁ ବିଜେଡି କେବେ ବି ହାରିନଥିବା ବେଳେ ଦଳରୁ ଯିଏ ବି ପ୍ରାର୍ଥୀ ହେବ ତାଙ୍କର ପଲ୍ଲା ଭାରି ରହିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।